ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ, ଭିଜୁଥିଲା ଲାଜରେ ଗୋଲାପି ସେ ସଞ୍ଜରେ, କେଜାଣି ସେ ଥିଲା କିଏ। ଥରେ ଚାନ୍ସ ଦରକାର କି ସିଦ୍ଧାର୍ଥ ସାର୍, ଅନୁ ମ୍ୟାମ୍ଙ୍କ ସହିତ କାମ କରିବା ପାଇଁ। ଛୁନୁକ ଛୁନୁକ ବାଜେ ତାର ଗୁଡ଼ର ପାୟଲ, ତାର ପତଲି ଅଣ୍ଟା ହାୟରେ ମତେ କଲା ପାଗଲ। ଛୁନୁକ ଛୁନୁକ ବାଜେ ତାର ଗୁଡ଼ର ପାୟଲ, ତାର ପତଲି ଅଣ୍ଟା ହାୟରେ ମତେ କଲା ପାଗଲ। ଆଖି ଆଖିରେ କହିସି କଥା ମୋର ସଜନୀ, ମୋର ପରଦେଶିଆ ରାଜା ହାୟ ବଡ଼େ ବେଇମାନି, ମୋର ସପନେ ଆସି କରି ଖେଲେ ଲୁକ ଲୁକାନି। ହଁ, ତ ଅପକମିଂ ଗଣେଶ ପୂଜା ପାଖାପାଖି ରିଲିଜ୍ ହେବା ପାଇଁ ଯାଉଛି ବାବୁ ସୋନା ଜାନ୍, ଆଉ ସେଇଟା ବି ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂରେ ବି ଅଛି। ତ ଯାଆନ୍ତୁ, ଢେର ସାରା ରିଲ୍ସ ବନାନ୍ତୁ ଆଉ ମୋତେ ଟ୍ୟାଗ୍ କରନ୍ତୁ।
ଆଚ୍ଛା, ଝିପି ଝିପି ମେଘରେ, ଆହା, ବହୁତ ଜଲ୍ଦି ବହୁତ କମ୍ ସମୟରେ ଲୋକଙ୍କର ଲୋକପ୍ରିୟତା ମିଳିଥିଲା। ଲୋକମାନେ ବହୁତ ଜଲ୍ଦି ଭଲ ପାଇଥିଲେ ସେଇ ମ୍ୟୁଜିକ୍ ଭିଡ଼ିଓଟିକୁ। ସେଥିରେ ଆମର ଥିଲେ ମନ୍ମୟ, ଆମର ପ୍ରଳୁ ଭାଇ ଥିଲେ ଆଣ୍ଡ ଆମର ନୀଳାକ୍ଷୀ ଥିଲେ ଆଣ୍ଡ ଆପଣ। କେମିତି କ'ଣ ଥିଲା ସେଇ ଅନୁଭୂତି ଟିକେ ଜାଣିବା। ସୁଟିଂ ସେଟ୍ର ସତ ସତିକା ବର୍ଷା ହେଉଥିଲା ନା ବର୍ଷା କରାଯାଉଥିଲା? କେମିତି କ'ଣ ଥିଲା ସୁଟିଂ ସେଟ୍ର ମାହୋଲଟି ଆଣ୍ଡ ଏତେ ମାତ୍ରାରେ ଯେଉଁ ଭଲ ପାଇବାଟା ମିଳିଲା ସେଇ ବିଷୟରେ ସବୁ କ'ଣ କହିବେ?
ସୁଟିଂ ସେଟ୍ରେ ବର୍ଷା ମାନେ ହେଇଛି ବି ଆଉ କରା ବି ହେଇଛି। ଆମେ ଆକ୍ଚୁଆଲି ଟ୍ୟାଙ୍କର ବି ନେଇକି ଯାଇଥିଲୁ ମାନେ ବର୍ଷା କରିବା ପାଇଁ, କିନ୍ତୁ ବର୍ଷା ବି ପ୍ରବଳ ହେଇଛି ସେଇ ଟାଇମ୍ରେ। ଆଉ ସୁଟିଂ ସେ ମାନେ ସୁଟିଂ ଟାଇମ୍ଟା କହିବା ପାଇଁ ଗଲେ କେମିତି ପଳେଇଲା ଗୋଟେ ଦିନ ଜଣାପଡ଼ିଲାନି, କାରଣ ସେଠି ମନ୍ମୟ ଥିଲେ, ନୀଳାକ୍ଷୀ ଥିଲେ, ପ୍ରଳୁ ଥିଲେ। ପ୍ରଳୁ ତ ତାଙ୍କ ସହିତ ଯେଉଁ ମାନେ ପଦେ କଥା ହେବେ ସେଥିରେ ହସିବେ, ସେ ପୁରା କମେଡ଼ିଆନ୍। ତ ମାନେ ଆମ ସମସ୍ତଙ୍କର ବଣ୍ଡ ଏତେ ଭଲ ଥିଲା କି ମାନେ ଗୋଟେ ମୋମେଣ୍ଟ କ୍ରିଏଟ୍ ହେଇଯାଉଥିଲା ଆଉ ହସ ମଜାକରେ ହିଁ ଯାଉଥିଲା ପୁରା ସୁଟିଂ ସେଟ୍। ତ ଗୋଟେ ଭାଇବ୍ ହିଁ ଗୋଟେ ପଜିଟିଭ୍ ଭାଇବ୍ ଥିଲା, ଆଉ ଜଣା ହିଁ ପଡ଼ୁଥିଲା କି ଗୋଟେ ହେବ ଧମାକା ହେବ, ଏ ଭିଡ଼ିଓରେ କିଛି ନା କିଛି ଧମାକା ହେବ, ମାନେ ସେଟା ଜଣାପଡ଼ୁଥିଲା। ଗୋଟେ ଥାଏ ମାନେ ସୁଟ୍, ଆପଣ ଯେତେବେଳେ ସୁଟ୍ କରୁଥିବେ ସେତେବେଳେ ଗୋଟେ ଫିଲ୍ ଆସିଯାଏ ଏ ଭିଡ଼ିଓ କିଛି ନା କିଛି କରିବ ନିହାତି ହେବ। ତ ସମସ୍ତେ ବେଷ୍ଟ ଥିଲେ, ମନ୍ମୟ ତାଙ୍କ ୱେରେ ପୁରା ବେଷ୍ଟ, ପ୍ରଳୁ ତା ୱେରେ ପୁରା ବେଷ୍ଟ, ଆଉ ନୀଳାକ୍ଷୀ ତାଙ୍କ ଏକ୍ସପ୍ରେସନ୍। ତ
ଆଉ ଆପଣଙ୍କ କଥା?
ନିଜ ମୁହଁରେ ନିଜ କଥା କ'ଣ କରିବି।
ଆଚ୍ଛା, ତାହେଲେ ସେଇ ଗୀତର ଦୀପଦ।
ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ, ଭିଜୁଥିଲା ଲାଜରେ ଗୋଲାପି ସେ ସଞ୍ଜରେ, କେଜାଣି ସେ ଥିଲା କିଏ।
ସୋସିଆଲ ମିଡ଼ିଆରେ କେତେ I love you ଆସିଲାଣି ଟିକେ ମୋତେ କହିଲ।
ହଁ, ସେମିତି ତ ଆସେ।
ତାର ରିପ୍ଲାଏଟା କ'ଣ?
ରିପ୍ଲାଏ କ'ଣ କରିବି, ମୁଁ ତ ଫାଷ୍ଟରୁ କହିଦେଇଛି ମୁଁ ବହୁତ ଲାଜ ସେସବୁ ଜିନିଷରେ।
ଇଗ୍ନୋର ତ ଜମା ବି କରାହେଉନଥିବ, ମୋତେ କାହିଁ ଲାଗୁନି।
ନା, ଇଗ୍ନୋର କରିଯାଏ ନା, କଟିଯାଏ ସେଠୁ ମୁଁ ମାନେ thank you.
ଓଡ଼ିଆରେ ଫେଭରେଟ୍ ଆକ୍ଟ୍ରେସ୍ କିଏ?
ଫେଭରେଟ୍ ମୋତେ ବହୁତ ପସନ୍ଦ ଅନୁ ଚୌଧୁରୀ।
ଅପାଙ୍କ ସହିତ କାମ କରିବାକୁ କେତେ ଇଚ୍ଛା ଅଛି ଆଣ୍ଡ କେବେ ଦେଖିଛ ତାଙ୍କୁ ଫେସ୍?
ହଁ, ମାନେ ଦୁଇ ଜଣ ଫେଭରାଇଟ୍, ସିଦ୍ଧାର୍ଥ ସାର୍, ଅନୁ ଚୌଧୁରୀ। ଆଉ ସିନେଷ୍ଟାର କି ଖୋଜେ ଦୁଇ ଜଣ ଜଜ୍ ଥିଲେ, ତ ସେଇଠି ମୋତେ ତାଙ୍କ ସହିତ ଦେଖା ହେବାର ମାନେ ସୁଯୋଗ ମିଳିଥିଲା। ଆଉ ଅବଶ୍ୟ ମୁଁ ସେ ମାନେ ସିଲେକ୍ଟ ହେଇନଥିଲି, କିନ୍ତୁ ତାଙ୍କ ସହିତ ଦେଖା ହେଇଥିଲା, ମାନେ ବହୁତ ଖୁସି ଥିଲି। କାରଣ ମାନେ ଅନୁ ଚୌଧୁରୀ ବି ହୁଅନ୍ତୁ କି ସିଦ୍ଧାର୍ଥ ସାର୍ ହୁଅନ୍ତୁ, ତାଙ୍କ ଆକ୍ଟିଂ ମାନେ ତାଙ୍କର ଯେଉଁ ଗୋଟେ ମାନେ ମଣିଷ ୱାଇଜ୍ ମାନେ ଗୋଟେ ନେଚର୍ ବହୁତ ପୋଲାଇଟ୍, ବହୁତ କ୍ଲାମ୍, ମାନେ କାଲ୍ମ। ତ ମାନେ ତାଙ୍କ ସହିତ ଯେଉଁ କ'ଣ କହିବି ମାନେ ପଜିଟିଭ୍ ଭାଇବ୍ ଗୋଟେ, ମାନେ ବହୁତ ଭଲ ଲାଗେ ତାଙ୍କର ଆକ୍ଟିଂ ବି ହଉ କି ଏମିତି ଅରିଜିନାଲ୍ ଲାଇଫ୍ରେ ବି ହଉ, ମାନେ ସେଥିପାଇଁ ତାଙ୍କୁ ଭଲ ଲାଗେ। କାରଣ ଯେ ଆକ୍ଟିଂ ଯେବେ ଆପଣ କ୍ଲାସ୍ ବି କରିବେ କିଛି ଯିବେ, ସେଠି ଆଗ ଶିଖେଇବେ କି ଆକ୍ଟିଂ ତ ପରେ ଆପଣ କରିବେ, ଆଗ ଭଲ ମଣିଷ ହୁଅ। ତ ମଣିଷ ୱାଇଜ୍ ମୋତେ ତାଙ୍କୁ ବହୁତ ଭଲ ଲାଗେ, ମାନେ ଖୁସି ଲାଗେ। ସେ ଫ୍ରଣ୍ଟ ଟୁ ଫ୍ରଣ୍ଟ ବି ଯେବେ ହେଲି ବହୁତ ମାନେ ପଜିଟିଭ୍ ଭାଇବ୍ ଗୋଟେ ମିଳିଥିଲା।
କେବେ କେଉଁ ଡିରେକ୍ଟର ପ୍ରଡ୍ୟୁସରଙ୍କୁ କେବେ ଯାଇକି ଏମିତି ଅପିଲ କରିନ କି ଗୋଟେ ସିନେମାରେ ଅନୁ ଚୌଧୁରୀ, ସିଦ୍ଧାନ୍ତ ମହାପାତ୍ର ଥିବେ ଆଉ ମୋତେ ବି ସେଥିରେ ନିଅ, କି ତାଙ୍କ ପୁଅ ହଉ କି ତାଙ୍କ ସାନ ଭାଇ ହଉ, ମୋତେ କିନ୍ତୁ ଆକ୍ଟିଂ କରିବାର ଅଛି ସେ ଦୁଇ ଜଣଙ୍କ ସହିତ?
ଯେମିତି କହିଲି ମାନେ ମୁଁ ବହୁତ ଲାଜକୁଳା ଫାଷ୍ଟ କଥା, ଆଉ ତାପରେ ମାନେ ମୁଁ ବେଶୀ କ'ଣ କହିବି ମାନେ କାହାକୁ ନ ଚିହ୍ନିଲା ଯେ ମୁଁ ଭଲସେ କଥା ହେଇପାରେନି। ତ ମୁଁ ସେମିତି କେବେ କାହା ଆଗରେ ଆପିଲ୍ କରିନି, ଆଉ ସେମିତି ସୁଯୋଗ ବି ମିଳିନି। ତ ଯଦି ସୁଯୋଗ ମିଳେ ତ ନିହାତି ମୁଁ କହିବି କି ମୋତେ ଥରେ ଚାନ୍ସ ଦରକାର କି।
କି ସିଦ୍ଧାର୍ଥ ସାର୍, ଅନୁ ମ୍ୟାମ୍ଙ୍କ ସହିତ କାମ କରିବା ପାଇଁ। ଆଉ ଜଣେ ଥିଲେ ଯିଏ ମିର୍ଦ୍ଦା ସାର୍, ସେ ବି ମାନେ ବହୁତ ଫେଭରାଇଟ୍ ଥିଲେ। ତାଙ୍କ ସହିତ ବି କାମ କରିବା ପାଇଁ ବହୁତ ଇଚ୍ଛା ଥିଲା। ବାକି ଏବେ କରିହେବନି ସେ ଅଲଗା କଥା, କିନ୍ତୁ ଗୋଟେ ଇଚ୍ଛାରେ ରହିଗଲା ଆଉ ସେଇଟା ଗୋଟେ ଇଚ୍ଛା। ଆଉ
ଅନୁପା ଆଉ ସିଦ୍ଧାନ୍ତ ଭାଇଙ୍କର, ମାନେ ମୁନ୍ନା ଭାଇଙ୍କର ଆମର କେଉଁ ସିନେମା ତୁମକୁ ବେଶୀ ଭଲ ଲାଗେ, କେଉଁଟା ଦେଖିଛ?
ସିଦ୍ଧାର୍ଥ ସାର୍ଙ୍କ ମୁଁ ଛୋଟବେଳେ ମ୍ୟାକ୍ସିମମ୍ ମୁଭି ଦେଖିଛି ସବୁ। ଏବେ କହିପାରିବିନି କେଉଁଟା ଭଲ ଲାଗେ ବୋଲି, କାରଣ ମା ବି ସିଦ୍ଧାର୍ଥ ସାର୍ଙ୍କୁ ବହୁତ ପସନ୍ଦ କରନ୍ତି। ତ ସବୁବେଳେ ଶନିବାର ଦିନ, ଶନିବାର ରବିବାର ଚାଲେ ମାନେ ସିଦ୍ଧାର୍ଥ ସାର୍ଙ୍କ ହିଁ ମୁଭି ଚାଲେ। ତ ଏବେ ବାଛିବି କେମିତି? ବାକି ମାନେ ସିଦ୍ଧାର୍ଥ ସାର୍ଙ୍କର ଛୋଟବେଳେ ଯେତେବେଳେ ମୁଁ 1 କ୍ଲାସ୍ରେ ଥିଲି, ତାଙ୍କର ଗୋଟେ ଗୀତ ଆସିଥିଲା ମଥାରେ ଦେଇ ପାଠ ଓଢ଼ଣୀ। ତ ସେଇ ସଙ୍ଗ୍ ମୋର ଫେଭରାଇଟ୍ ଥିଲା ଆଉ ମୁଁ ସବୁବେଳେ ସେଇ ସଙ୍ଗ୍ରେ ଡ୍ୟାନ୍ସ କରୁଥିଲି। ତ ସେଇଠୁ ମାନେ କ'ଣ କହିବି, ମାନେ ଆହୁରି ସିଦ୍ଧାର୍ଥ ସାର୍ଙ୍କ ପ୍ରତି ଆଟାଚମେଣ୍ଟ ଗୋଟେ ହେଇଗଲା କି ସାର୍ଙ୍କ ଭଳିଆ ମୁଁ ବି ଗୋଟେ ଷ୍ଟାର୍ ହେବି।
ଆଚ୍ଛା, ତାମାନେ ଏବେ ତମେ କହୁନ କି ମୁଁ ଷ୍ଟାର ବୋଲି?
ଷ୍ଟାର୍ ତ ଏବେ କ'ଣ କହିବି, ମାନେ ଗୋଟେ ଷ୍ଟାର୍ଟିଂ ଫେଜ୍ରେ ହିଁ ଅଛି। ମୁଁ ଏବେ ନିଜକୁ ଷ୍ଟାର୍ ମାନିବିନି। ଗୋଟେ ଷ୍ଟାର୍ର କ୍ୱାଲିଟି ମାନେ ଯେଉଁ ଥାଏ, ମୋତେ ଆହୁରି ନିଜ ଭିତରେ ବିଲ୍ଡ କରିବାର ଅଛି। ଯଦି ମୁଁ ଏବେରୁ ନିଜକୁ ଷ୍ଟାର୍ ଭାବିଦେବି, ତାହେଲେ ବୋଧେ ଆଗକୁ ଆଉ ବଢ଼ିପାରିବିନି। ତ ସେଇ ଜିନିଷ ମାନେ ଯେବେ ଲୋକ ଆକ୍ସେପ୍ଟ କରିବେ କି ନା ଗୋଟେ ଷ୍ଟାର୍, ତ ସେବେ ମୁଁ ଷ୍ଟାର୍ ହେବି।
ଅନୁ ଚୌଧୁରୀଙ୍କୁ ଦେଖିଥିଲ ଷ୍ଟେଜ୍ ଉପରେ, ଦେଖିକି ଫ୍ଲାଟ୍ ହେଇଯାଇନଥିଲ?
ମ୍ୟାଡ଼ାମ୍ ତ ମାନେ କ'ଣ କହିବି, ସିଏ ରିଲ୍ ମାନେ ଯେଉଁ ଆମେ ପର୍ଦ୍ଦାରେ ଦେଖୁ, ପର୍ଦ୍ଦାରୁ ସତରେ ଆହୁରି ସୁନ୍ଦର। ମୁଁ ତ ଏମିତି ଫ୍ୟାନ୍, ଆଉ ତାଙ୍କୁ ଫ୍ରଣ୍ଟରେ ଦେଖିବି ଆଉ ସେ ଭାଷା କିଛି ବାହାରିଲାନି, ଚୁପ୍ ହିଁ ଥିଲି ମୁଁ। ଆଉ ଦିଲ୍ ତ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଥିଲା,
କେତେ ଫୁଲ ଫୁଟିଛି?
ଏମିତି ଫୁଲ ହେଇଥିଲା।
ଏତେ ହିରୋଇନ୍ ମାନଙ୍କ ସହିତ, ମାନେ କୋ ଆକ୍ଟ୍ରେସ୍, ଏତେ ହିରୋଇନ୍ ମାନଙ୍କ ସହିତ ତମେ କାମ କଲଣି, କିଏ ସବୁ ଫାଷ୍ଟ ବେଶୀ କିଏ ତମକୁ ହଇରାଣ କରିଛନ୍ତି? ନୀଳାକ୍ଷୀ, ରୋମାଞ୍ଜଳି ନା ଆହୁରି କେତେ କେତେ ହିରୋଇନ୍ ମାନେ ସବୁ ଅଛନ୍ତି, କିଏ ହଇରାଣ ବେଶୀ?
ହଇରାଣ ତ ସେମିତି କେହି କରିନାହାନ୍ତି, ମାନେ ସେମିତି ସିଚୁଏସନ୍ ବି ହେଇନି ହଇରାଣ କଲା ଭଳିଆ। ସମସ୍ତଙ୍କ ସହିତ ଭଲ ଯାଇଛି, ଭଲ ସୁଟ୍ ଯାଇଛି।
ସୁଟିଂ ସେଟ୍ର ଗୋଟେ କିଛି ଅନୁଭୂତି ତମର ମନ ଥିବ, କୋଉଟା ମାନେ ବେଶୀ ମାନେ ହଇରାଣ କଲା ଟାଇପ୍ର ହଉ କି କିଛି ଗୋଟେ କମେଡ଼ି ଟାଇପ୍ର ହଉ, ସେ ଝିପିଝିପି ମେଘ ଟାଇମ୍ର ହଉ କି ସେ ପରଦେଶିଆ ରାଜା ସମୟର ହଉ, କ'ଣ କେମିତି?
କମେଡ଼ି ତ ସବୁ ଯେଉଁ ସୁଟ୍ ହୁଏ କମେଡ଼ି ଅବଭିୟସଲି ହୁଏ, କାରଣ ଆମ ଟିମ୍ ହିଁ ସବୁ ହସମୁଖ, ମାନେ ସମସ୍ତେ ମଜାମସ୍ତିରେ ହିଁ କାମ କରନ୍ତି। ଭାଇ ଗୋଟେ ସିରିୟସ୍ ଜିନିଷ ହେଇଥିଲା ଯେଉଁଟା ମୁଁ ସେୟାର କରିବା ପାଇଁ ଚାହେଁ। ଗୋଟେ ସୁଟ୍ ଥିଲା ରୋମାଞ୍ଜଳିଙ୍କ ସହିତ, ସେ କୋରାପୁଟରେ ସୁଟ୍ ହେଉଥିଲା। ତ କୋରାପୁଟ ଗୋଟେ ଜାଗା ଅଛି ଯେଉଁଠି ମାନେ ଗୋଟେ ଲମ୍ବା ବ୍ରିଜ୍ ଅଛି, ଟ୍ରେନ୍ ଯିବା ପାଇଁ ଗୋଟେ ଲମ୍ବା ଲଙ୍ଗ ବ୍ରିଜ୍ ଅଛି, ଆଉ ଦୁଇ ସାଇଡ଼୍ରେ କିଛି ନୁହଁ, ମାନେ ପୁରା ହାଇଟ୍ରେ ଅଛି ସେ, ଆଉ ଦୁଇ ସାଇଡ଼୍କୁ କିଛି ନୁହଁ, ବାସ୍ ଖାଲି ଟ୍ରାକ୍ ହିଁ ଅଛି। ତ ଆମକୁ ମାନେ ଦୁଇ ଜଣ ଯାଇଥିଲେ ଆମେ ସେଣ୍ଟରକୁ, ସେଣ୍ଟରରେ ଆମର ସଟ୍ ଥିଲା ଡ୍ରୋନ୍ ସଟ୍। ତ ଆମେ ଦୁଇ ଜଣ ଥିଲୁ, ଆଉ ସବୁ ଅଛନ୍ତି ସାଇଡ଼୍ରେ ପୁରା ଦୂରରେ। ସୁଟ୍ ଚାଲିଥାଏ, ହଠାତ୍ ଟ୍ରେନ୍ ଆସିଗଲା। ସେଇ ଟାଇମ୍ରେ ଆପଣ ଦୌଡ଼ିବେ କୁଆଡ଼େ? ମାନେ ସେ ସିଚୁଏସନ୍ ଏମିତି ଥିଲା କି ମୁଁ ରୋମାଞ୍ଜକୁ କହୁଥିଲି, ରୋମାଞ୍ଜ ଚାଲ ସେପଟେ ଦୌଡ଼, ସେପଟେ ଦୌଡ଼। ସିଏ ଦୌଡ଼ୁଥିଲେ ଅପୋଜିଟ୍। ମାନେ ଫାଷ୍ଟ ମୋ ପ୍ଲାନ୍ ଥିଲା କି ଗୋଟେ ଯେଉଁ ଟ୍ରାକ୍, ଲମ୍ବା ଟ୍ରାକ୍ ନା, ତ ଗୋଟେ ଠିଆ ହେବା ପାଇଁ ଗୋଟେ ସାଇଡ଼୍ରେ ସ୍କୋୟାର ଗୋଟେ ଜାଗା ଥାଏ। ହଠାତ୍ ଯଦି ଟ୍ରେନ୍ ଆସେ କି ଯେଉଁ ସର୍ଭିସ୍ ଲୋକ ବି ସେଇଠି ସବୁ ଛିଡ଼ା ହେଇଯାଆନ୍ତି ଟ୍ରେନ୍ ଆସିଲା ବେଳକୁ। ତ ମୋ ପ୍ଲାନ୍ ଥିଲା ଫାଷ୍ଟରୁ କି ଯଦି ଟ୍ରେନ୍ ଆସେ ତ ଆମେ ସେଇଠିକୁ ଦୌଡ଼ିବା। ତ ରୋମାଞ୍ଜଳି ଯେତେବେଳେ ହଠାତ୍ ଟ୍ରେନ୍ ଆସିଲା, ସେ ଡରିଗଲେ ପୁରା, ମାନେ ନର୍ଭସ୍ ହେଇଗଲେ, ତ ଅପୋଜିଟ୍ ଡାଇରେକ୍ସନ୍ ଦୌଡ଼ିଛନ୍ତି। ମୁଁ କହିଲି ସେପଟେ ଦୌଡ଼ନି, ଆସ। ତ ତାଙ୍କୁ ହାତ ଧରିକି ମୁଁ ନେଉଛି, ଆଉ ଟ୍ରେନ୍କୁ ଦେଖୁଛି ଟ୍ରେନ୍ ସାମ୍ନାରେ ଅଛି ପୁରା, ମାନେ ଆସିଲାଣି ହର୍ନ ମାରିକି। ତ ମାନେ ସେଇ ମୁମେଣ୍ଟଟା ମୁଁ ତାଙ୍କୁ ଟାଣିକି ନେଇଗଲି ସେପଟେ, କିନ୍ତୁ ଯେଉଁମାନେ ସୁଟ୍ କରୁଥିଲେ ଟ୍ରାକ୍ ଏଇଟା, ମୁଁ ତାଙ୍କୁ ଟାଣିକି ନେଲି ଏଇ ସାଇଡ଼୍କୁ, ଯେଉଁମାନେ ସୁଟ୍ କରୁଥିଲେ ସେମାନେ ଥିଲେ ଏଇପଟେ। ତାଙ୍କୁ ଲାଗିଲା ଆକ୍ସିଡେଣ୍ଟ ହେଇଗଲା। ସେମାନେ ଲିଟରାଲି ମାନେ ସେଠି ଛିଡ଼ା ହେଇଛନ୍ତି ଆଉ ଥରୁଛନ୍ତି ସବୁ, ଏମିତି ଥରୁଛନ୍ତି କ୍ୟାମେରା ଧରିକି, ମାନେ କ'ଣ ହେଇଗଲା ବୋଲି। ମାନେ ସେମାନଙ୍କୁ ଭାବୁଛି ଆକ୍ସିଡେଣ୍ଟ ହେଇଗଲା, କ'ଣ ଗୋଟେ ହେଇଗଲା। ତ ଟ୍ରେନ୍ ଗଲା, ଯେତେବେଳେ ଆମକୁ ଦେଖିଲେ ସେମାନେ, ତାପରେ ରିଲାକ୍ସ ହେଲା। ସେଇ ସିଚୁଏସନ୍ଟା ମାନେ ତଳେ ବି ଯେଉଁମାନେ ଥିଲେ ବହୁ ମାନେ ବହୁତ ହାଇଟ୍ ହେବ, ସେମାନେ ବି ମାନେ ଡରି ଯାଇଥିଲେ କି କ'ଣ ହେଇଗଲା ବୋଲି। ତ ସେଇଟା ଆକ୍ଚୁଆଲି ମାନେ ଗୋଟେ ସକିଂ ଥିଲା। ମାନେ ଟ୍ରେନ୍ ଯେବେ ବି ଆସେ ଦୂରରୁ ହର୍ନ ମାରିକି ଆସେ, କିନ୍ତୁ ସେ ଟ୍ରେନ୍ ପୁରା ପାଖକୁ ପହଞ୍ଚିଲା ପରେ ହର୍ନ ମାରିଥିଲା। ତ ସେଇ ସିଚୁଏସନ୍ଟା ସମସ୍ତଙ୍କର ମାନେ ହାର୍ଟ ବାହାରକୁ ଆସିଯାଇଥିଲା। ତ ଏଇଟା ବହୁତ ମାନେ ବହୁତ ଏକ୍ସପିରିଏନ୍ସ, ଏଇ ଯେଉଁ କହିବି ମାନେ ବହୁତ ଡରାବନା ଏକ୍ସପିରିଏନ୍ସ ଥିଲା।
ତାହେଲେ ବଡ଼ ପରଦାରେ ଆମେ ଆପଣଙ୍କୁ କେବେ ଦେଖିବୁ? ଅଫର୍ ଆସିଲାଣି ନା ଅଫର୍ ଆକ୍ସେପ୍ଟ କରିନ ତମେ, ନା ଆସିନି, ନା ତମେ ତ କେବେ କାହାକୁ ଅପିଲ କରିନ କି କାହାକୁ ଲବି ଯାଇକି କରିନ ଯେ ମୋର ବି ଏମିତି ଅଛି ବ୍ୟାକଗ୍ରାଉଣ୍ଡ, ମୁଁ ବି କରିବି ସିନେମା କି ସିରିଏଲ୍, ତ ଏମିତି କେବେ ଆସିଛି?
ସିନେମା ପାଇଁ ସେମିତି ଆସିନି କିଛି, ଗୋଟେ ୱେବ୍ ସିରିଜ୍ ପାଇଁ ଆସିଥିଲା। ବାକି ମୋତେ ତା'ର ଷ୍ଟୋରି ଟିକେ ପସନ୍ଦ ନଥିଲା, ତ ମୁଁ ସେଇଟା କରିନଥିଲି। ତାପରେ ସିରିଏଲ୍ ପାଇଁ ଆସିଥିଲା। ସିରିଏଲ୍ ପାଇଁ ଟିକେ ମୁଁ ଚାହୁଁଛି ଲିଡ଼୍ କ୍ୟାରେକ୍ଟର ପାଇଁ, ତ ଦେଖାଯାଉ କ'ଣ ହେଉଛି। ଆଉ ଭଗବାନଙ୍କ ଆଶୀର୍ବାଦ ଥିଲେ ବଡ଼ ପର୍ଦ୍ଦାରେ ବି ଆସିବା ପାଇଁ ଚାନ୍ସ ମିଳିବ।
ଏତେ କୋ ଆକ୍ଟରଙ୍କ ସହିତ କାମ କଲଣି, ତ କିଏ ଫେଭରେଟ୍ କୋ ଆକ୍ଟ୍ରେସ୍ ତମର?
ଏଇଟା କଷ୍ଟରେ ପକେଇଦେଲେ। ଫେଭରାଇଟ୍ ସମସ୍ତେ ହିଁ ମାନେ ଭଲ, କାରଣ ମୁଁ ଜଣଙ୍କ ନାମ କେମିତି ନେବି, ସମସ୍ତେ ହିଁ ଭଲ ଆକ୍ଚୁଆଲି। ସେମିତି ଜଣଙ୍କ ନାମ ତ ନେଇପାରିବିନି, କାରଣ ଏତେ ଜଣଙ୍କ ସହିତ କାମ କରିଛି, ସମସ୍ତଙ୍କ ସହିତ ଭଲ ବଣ୍ଡ ଅଛି ମୋର। ତ କାହା ଜଣଙ୍କ ନାମ ନେଇଗଲେ ଆଉ ଜଣେ ଖରାପ ଭାବିଯିବେ, ଆଉ ମୁଁ ଚାହେଁନି ମୋତେ କିଏ ଖରାପ ଭାବନ୍ତୁ।
ସମସ୍ତଙ୍କ ନାଁ ନେବ ଯଦି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡରେ କାହାକୁ କାହାକୁ ସବୁ ନମ୍ବରିଂ କରିବ?
ସମସ୍ତେ। ଆଚ୍ଛା, ତ ନୀଳାକ୍ଷୀ, ରମାଞ୍ଜଳି, ଏ ଦୁଇ ଜଣଙ୍କ ସହିତ ମୋର ବଣ୍ଡ ଆକ୍ଚୁଆଲି ସବୁଠୁ ଭଲ ରହିଛି। ଯଦି ମୁଁ ଫ୍ରଣ୍ଟ ରଖିବି, ଦୁଇ ଜଣଙ୍କୁ ରଖିବି, କାରଣ ସବୁଠୁ ଭଲ ବଣ୍ଡ ତାଙ୍କ ସହିତ କ୍ରିଏଟ୍ ହେଇଛି। ଆଉ ମାନେ ସମସ୍ତ ସେମାନେ ମୋ ସହିତ ବହୁତ ଭଲ ମିଶିଛନ୍ତି। ମାନେ ଯେଉଁଟା ମୁଁ କହିଲି, ମୁଁ ଆଗ କଥା ହେଇପାରେନି, ତ ସେମାନେ କ'ଣ, ସେମାନେ ଟିକେ ବେଶୀ କଥା କୁହନ୍ତି, ତ ମୋ ସହିତ ମିଶିଯାଆନ୍ତି। ଆଉ ସେମାନେ କଥା କହିଲେ ମୁଁ ଫ୍ରି ହେଇଯାଏ। ସେତେବେଳକୁ ମୋ ପାଟିରୁ ବହୁତ କଥା ବାହାରେ। ମାନେ ମୁଁ ଗପୁରା ଆକ୍ଚୁଆଲି, ସତ କହିବା ପାଇଁ ମୁଁ ବହୁତ ଗପେ, କିନ୍ତୁ ଲାଜ, ମୁଁ କାହା ସହିତ ମାନେ ଆଗ କଥା ହେଇପାରିବିନି, ବହୁତ ଲାଜ ମୋତେ।
କିନ୍ତୁ ଲାଜ ଟିକେ ଲାଗେ।
ତ ମୋ ସହିତ ଯଦି ଫ୍ରଣ୍ଟରେ ଆସିକି କିଏ ଆଗ ମାନେ କଥା ହେଲା, ଦେନ୍ ମୋର ଷ୍ଟାର୍ଟ ହେଲା, ଆଉ ରୁହେନି।
ତୁ ଆଉ ମାନେ ଅପେକ୍ଷା କରିପାରିବନି, ବେଟର ବାହାରିକି ସିଧା ସାଙ୍ଗେ
ମୁଁ ଅପେକ୍ଷାରେ ଥାଏ କିଏ ଗୋଟେ ଆସୁ, ମୋ ସହିତ କଥା ହଉ, ମୋ ସହିତ କଥା ହେଲେ ତାପରେ ମୋର କଥା ବାହାରିବ। ସେଇ ଅପେକ୍ଷାରେ ମୁଁ ଥାଏ ଅଲରେଡ଼ି।
ସ୍କୁଲ ଟାଇମ୍ରେ କେବେ କାହାକୁ ଗଛ ତଳେ ଅପେକ୍ଷା କରିଛ? ଗୋଟେ ମ୍ୟୁଜିକ୍ ଭିଡ଼ିଓଟେ ତମର ଥିଲା, ହଁ, ବହୁତ ପପୁଲାର ବି ଥିଲା ସେଟା, ମନେ ପଡ଼ୁଛି କିଛି? ଆଚ୍ଛା, ଟିକେ ଆମେ ଯଦି ସ୍କୁଲ ଟାଇମ୍କୁ ଫେରିଯିବା, ତ ସ୍କୁଲରେ କେବେ କାହାକୁ ଗଛ ତଳେ ୱେଟ୍ କରିବା କେମିତି ଏମିତି ହେଇଛି?
ନା ନା, ସେମିତି ହେଇନି କେବେ। କାରଣ ମାନେ ମୁଁ ଛୋଟବେଳୁ 3 କ୍ଲାସ୍ ମୋତେ ହଷ୍ଟେଲରେ ଦେଇଦେଲେ। ଆଉ ମୁଁ ଟିକେ କ'ଣ ଘର ପ୍ରତି ମୋର ବହୁତ ମାନେ ଟିକେ ଦୁର୍ବଳତା। ମାନେ ହଷ୍ଟେଲ ଯେତେବେଳେ 3 କ୍ଲାସ୍କୁ ଦେଇଦେଲେ, ତ ମୁଁ ସେତେବେଳୁ କାନ୍ଦିବା ଷ୍ଟାର୍ଟ କଲି ଆଉ ବହୁତ କାନ୍ଦୁଥିଲି। ହଷ୍ଟେଲରେ ରହିବା ପାଇଁ ମୋତେ ଟୋଟାଲି ଇଚ୍ଛା ନଥିଲା। ତ ସେଇଠୁ ମୁଁ କ'ଣ ହେଇଗଲି ଗୋଟେ ମାନେ ଯେଉଁ ଡାଉନ୍ ହେଇଯାଆନ୍ତିନି, ମାନେ ଯେତେବେଳେ ଘରେ ଥିଲି, ଲୋକାଲ୍ ଯେତେବେଳେ ଥିଲି, ଲୋକାଲ୍ ସ୍କୁଲରେ, ସେତେବେଳକୁ ମାନେ ହିରୋ, ମାନେ ଛୋଟବେଳୁ ହିଁ। ମାନେ ମୁଁ ସେତେବେଳେ 1 କ୍ଲାସ୍ରେ ପଢ଼ୁଥାଏ, ସାଇକେଲ ଥାଏ ମୋର ଗୋଟେ ଛୋଟ, ମୁଁ ସାର୍ଟ ବଟମ୍ ଖୋଲିଦେବି, ସାର୍ଟ ବଟମ୍ ଖୋଲିଦେବି, ସାଇକେଲ ଧରିକି ପୁରା ମାନେ ସ୍ପିଡ଼ରେ ଯାଉଥିବି। ମାନେ ସାର୍ଟ ମୋର ଉଡ଼ିବା ଦରକାର ଆଉ ଚୁଟି ଉଡ଼ିବା ଦରକାର, ମାନେ ମୁଁ ହିରୋ ଯେଉଁଟା କୁହନ୍ତି, ମାନେ ସେମିତି ଥିଲି ପୁରା। କିନ୍ତୁ ଯେତେବେଳେ ହଷ୍ଟେଲରେ ରହିଲି, ସେଠି କ'ଣ ହେଲା, ସିନିୟରଙ୍କ ମାନେ ଟିକେ ରେଗିଂ ଟାଇପ୍ର ଥାଏ, ତ ସେଇଠୁ ମୋର ଡାଉନଫଲ୍ ଟିକେ ଷ୍ଟାର୍ଟ ହେଲା। ମୁଁ ତାପରଠୁ ପୁରା ସାଇଲେଣ୍ଟ, ଚୁପଚାପ ହେଇଗଲି, କାହା ସହିତ ମାନେ ବେଶୀ କଥା ନୁହଁ, କମ୍ କଥା, ଆଉ ମାନେ ଏଇ ଟାଇପ୍ର ହେଇଯାଇଥିଲି। ତ ସେଥିପାଇଁ ସ୍କୁଲ ଲାଇଫ୍ରେ ମୋର ସେମିତି କିଛି ନାହିଁ। ମୁଁ ମ୍ୟାକ୍ସିମମ୍ ଚୁପଚାପ ଥିଲି, ପାଠରେ ଧ୍ୟାନ ଦେଉଥିଲି ଆଉ ବହୁତ ସାଇଲେଣ୍ଟ ହେଇଥିଲି ପୁରା। ତାପରେ କଲେଜ ଲାଇଫ୍ରୁ ପୁଣି ମୋର ଯେଉଁଟା
ବଦମାସି ଟିକେ ଷ୍ଟାର୍ଟ ହେଲା,
ବଦମାସି ତ ନୁହଁ, ମାନେ ଯେଉଁଟା ମୁଁ ବନ୍ଦ କରିଦେଇଥିଲି ଷ୍ଟାଇଲ୍ ମାରିବା, ପୁଣି ଷ୍ଟାଇଲ୍ ମାରିବା ଷ୍ଟାର୍ଟ ହେଲା।
ପତ୍ର ଉଡ଼େଇକିରି ବାଇକ୍ ଫାଇକ୍ରେ ଚଲେଇବା, ଏଇ ଟାଇପ୍ର ଥିବ ନା?
ହଁ, ଏଇ ଟାଇପ୍ର। ପୁଣି ବାଇକ୍, ମାନେ ବାଇକ୍ରେ ଷ୍ଟାଇଲ୍ ମାରିବା।
ଆଗ ଚକା ଟେକିବା
ନା ନା, ସେସବୁ କରେନି, କାରଣ ମାନେ ଘରେ ବହୁତ ଷ୍ଟ୍ରିକ୍ଟ ସେସବୁ ଜିନିଷକୁ ନେଇକି। ମାନେ କୁହନ୍ତି ତୁ ଯାହା କରୁଛୁ କର, ମାନେ ତାଙ୍କୁ ଗୋଟେ ଡର, ଗୋଟେ ପୁଅ ନା, ତ ବଦମାସି କେବେ କରିବୁନି। ତ ମୋତେ ଫାଷ୍ଟରୁ ହିଁ ମୁଁ ସେମିତି ବଦମାସି ଜିନିଷ କିଛି କରେନି, ମୁଁ ଶାନ୍ତ ହିଁ ବାସ୍। ମାନେ ଷ୍ଟାଇଲଟା ମାନେ ଗୋଟେ ଛୋଟବେଳୁ ଗୋଟେ ଇଚ୍ଛା ଆଉ ଷ୍ଟାଇଲ୍ ମାରିବା, ଆଉ ମାନେ ହିରୋ ହେବା ଇଚ୍ଛା ଆଉ।
ଟିକେ ଷ୍ଟାଇଲଟା ହିରୋ ହବା ତ ଏବେ ଏଇ ଯେଉଁ ସିନିୟର ମାନେ ଯେଉଁମାନେ ତୁମକୁ ଏବେ ଦେଖୁଛନ୍ତି, ଯେଉଁମାନେ ତୁମକୁ ପୁରା ଡାଉନ୍ କରିକି ରଖିଥିଲେ, ତୁମ ପାଟିରୁ କିଛି କଥା ବାହାରୁନଥିଲା, ପୁରା ସେବେଠାରୁ ଚୁପଚାପ ହେଇଯାଇଛି ଆମର, ତ ଏବେ ସେମାନେ ସବୁ ଦେଖିଲେ ଖୁସି ହୁଅନ୍ତି, ମେସେଜ ହେରିକା କରନ୍ତି, ଆରେ ହେ ଆମ ଟୋକା ଆମ ପାଟିରୁ ବଚନ ବାହାରୁନଥିଲା, ଏବେ ପୁରା ମାର୍କେଟ ଘାଣ୍ଟୁଛି?
ହଁ, ନା, ସିନିୟର ମାନେ ଏବେ ସମସ୍ତେ ମେସେଜ୍ କରନ୍ତି, ଆପ୍ରିସିଏଟ୍ ବି କରନ୍ତି।
ତାପରେ ଥାଏ କ'ଣ ଗୋଟେ ମାନେ ସ୍କୁଲରେ ଗୋଟେ ଥାଏ କି ସିନିୟରମାନଙ୍କ ଗୋଟେ ସେଇ ଗୋଟେ କ୍ରିଏଟ୍ ହେଇଯାଏ ସେଇ ଜିନିଷ। ତ ସେମାନେ ସେଇ ଜିନିଷଟା ଏବେ କୁହନ୍ତି, ସ୍କୁଲ ଲାଇଫ୍ରେ ସେଇଟା ଗୋଟେ ଥାଏ, ଗୋଟେ ଛାତି ଚଉଡ଼ା ହେଇଯାଏ, କିନ୍ତୁ ବାହାରକୁ ଆସିଲା ପରେ ଜଣାପଡ଼େ କି ମାନେ ଦୁନିଆଟା କେତେ ବଡ଼, ଆକ୍ଚୁଆଲ୍ ଲାଇଫ୍ଟା କ'ଣ। ତ ଏବେ ତ ସେମାନେ ବି ସେ ଜିନିଷଟା କୁହନ୍ତି, ସେତେବେଳେ ଗୋଟେ ଥିଲା, ଛାଡ଼ ସେ କଥା ସବୁ ମାନେ ମନେ ରଖିବୁନି। କହିଲି ନା, ସେଗୁଡ଼ା ମନେ ରଖିବା କଥା ବି ନୁହଁ, ସେସବୁ ଜିନିଷ ହୁଏ ହିଁ। ତ ସେମାନେ ବି ବହୁତ ସବୁ ସିନିୟର ବହୁତ ସପୋର୍ଟ କରନ୍ତି। ଆଉ ମ୍ୟାକ୍ସିମମ୍ ମୁଁ କ୍ଲାସମେଟ୍ ବେଶୀ ସିନିୟରମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ, କାରଣ ସେମାନେ ମୋତେ ବେଶୀ ମାନେ ଭଲ ପାଆନ୍ତି। ହଁ, ଭଲ ପାଆନ୍ତି। ତ ଏବେ ସମସ୍ତେ ହିଁ ମାନେ ଭଲ ସପୋର୍ଟ କରୁଛନ୍ତି। କ୍ଲାସମେଟ୍ ତ ମୋର ସବୁବେଳେ ସପୋର୍ଟ କରନ୍ତି। ଆଉ ଯଦି ସପୋର୍ଟ କଥା ଉଠିଛି, ତ ମୁଁ କେତେ ଜଣଙ୍କ ନାମ ବି ମାନେ ଚାହେଁ ନେବା ପାଇଁ, ଯେଉଁମାନେ ମାନେ ଆକ୍ଚୁଆଲି ବହୁତ ସପୋର୍ଟ କରିଛନ୍ତି। ତ ଫାର୍ଷ୍ଟ ତ ମା ବାପାଙ୍କ ନାମ ନେବି, କାରଣ ସେମାନେ ନଥିଲେ ମୁଁ ଆଗକୁ ବଢ଼ି ପାରିନଥାନ୍ତି। ତାପରେ ପପୁ ଭାଇ, ଯିଏ ମାନେ ସବୁ ଜାଗାରେ ମୋତେ ସପୋର୍ଟ କରିଛନ୍ତି, ଜିନିଷ ବୁଝେଇଛନ୍ତି, କ୍ଲିଅର୍ କରିଛନ୍ତି କି କେମିତି ମୁଁ ଆଗକୁ ବଢ଼ିବି, ଯେ ପପୁ ସାହୁ ଯିଏ ଡାଇରେକ୍ଟର ସିଏ। ଆଉ ଲିଟୁ ଭାଇ, ଯିଏ ମାନେ ତାଙ୍କୁ ଚାନ୍ସ ଦେଇଛନ୍ତି। ଆଉ ମୋର ନେଟିଭ୍ ହେଉଛି ଆକ୍ଚୁଆଲି ବାରିପଦା, କିନ୍ତୁ କହିବା ପାଇଁ ଗଲେ ମୋର ଘର ବହୁତ ସାରା ଅଛି। ଯେମିତିକି ମାନେ କରଞ୍ଜିଆରେ ମୁଁ ପଢ଼ୁଥିଲି, ତ କରଞ୍ଜିଆରେ ସେଠି ମାନେ ମୁଁ ଏତେ ମିଶି ଯାଇଥିଲି କି ସେଠି ମୋତେ ପୁଅ ବନେଇ ଦେଇଥିଲେ ଗୋଟେ ଫ୍ୟାମିଲି, ସେ ହେଲେ ମୁସଲମାନ ଫ୍ୟାମିଲିର। ତ ସେଠି ମୋର ଗୋଟେ ସାଙ୍ଗ ଅଛି ଆଭାସ, ସେମିତି ମାନସ, ମାନେ ଏମିତି ଅଛନ୍ତି ଯେଉଁମାନେ ସେଇ ଫେଜ୍ରେ ମୋତେ ସାଙ୍ଗ ଦେଇଥିଲେ, ଯେଉଁ ଟାଇମ୍ରେ ମୋତେ ସମସ୍ତେ ଡିମୋଟିଭେଟ୍ କରୁଥିଲେ କି ତୋ ଦ୍ୱାରା ହେଇପାରିବନି, ତୁ ପାରିବୁନି, ସମସ୍ତେ କମେଣ୍ଟ ମାରୁଥିଲେ। ସେଇ ଟାଇମ୍ରେ ସେମାନେ କହୁଥିଲେ କି ବଢ଼ିଆ କରୁଛୁ, କର, ଆଗକୁ ବଢ଼। ତ ମୁଁ ସେତେବେଳେ ସେଇ ଦୁଇ ଜଣଙ୍କ କଥା ହିଁ ଶୁଣୁଥିଲି, ଆଉ ଦୁନିଆ ଲୋକ କଥା କାହାରି ଶୁଣୁନଥିଲି। ମୁଁ କହିଲି ମୋତେ ଏଇ ଦୁଇ ଜଣ ଦରକାର, ମୋତେ ଆଉ କେହି ଦରକାର ନୁହଁ, ବାସ୍ ତୁମେ ମୋତେ ସପୋର୍ଟ କରୁଛ। ମୁଁ ମାନେ ଗୋଟେ ଦରକାର ଥାଏ ସେତେବେଳେ ବାପା ମାଆଙ୍କୁ ବି ସପୋର୍ଟ ଯେହେତୁ ମିଳୁନଥିଲା, ସାଙ୍ଗମାନେ ମୋତେ ବହୁତ ହେଲ୍ପ କରିଛନ୍ତି ସବୁ ସିଚୁଏସନ୍। ବାରିପଦାର ବି ସାଙ୍ଗ ହୁଅନ୍ତୁ କି କରଞ୍ଜିଆର ବି ସାଙ୍ଗ ହୁଅନ୍ତୁ, ସେମାନେ ବହୁତ ହେଲ୍ପ କରିଛନ୍ତି ଆଗକୁ ବଢ଼ିବା ପାଇଁ। ତ ତାଙ୍କୁ ମାନେ ଦିଲସୁ କହିବି thank you, ମୋତେ ସେଇ ଟାଇମ୍ରେ ତୁମେ ମାନେ ସପୋର୍ଟ କରିଥିଲ କି ମୁଁ ଆଜି ଏଇ ଜାଗାରେ ଅଛି।
ଦିପଦ ଗୀତ ଶୁଣିବା, ତାପରେ ଶୋ ଏଣ୍ଡ କରିବା।
ଆଚ୍ଛା, ପରଦେଶିଆ ରାଜା ଯେଉଁ ଟ୍ୟାଗ୍ ଲାଇନ୍ ଅଛି ସେଟା ଝିଅଙ୍କ ପାର୍ଟ ଅଛି, ତ ମୁଁ ପୁଅ ପାର୍ଟ ଯେଉଁଟା ଅଛି ସେଇଟା ଗାଇ ଦେଉଛି। ଛୁନୁକ ଛୁନୁକ ବାଜେ ତାର ଗୁଡ଼ର ପାୟଲ, ତାର ପତଲି ଅଣ୍ଟା ହାୟରେ ମତେ କଲା ପାଗଲ। ଛୁନୁକ ଛୁନୁକ ବାଜେ ତାର ଗୁଡ଼ର ପାୟଲ, ତାର ପତଲି ଅଣ୍ଟା ହାୟରେ ମତେ କଲା ପାଗଲ। ଆଖି ଆଖିରେ କହିସି କଥା ମୋର ସଜନୀ, ମୋର ପରଦେଶିଆ ରାଜା ହାୟ ବଡ଼େ ବେଇମାନି, ମୋର ସପନେ ଆସି କରି ଖେଲେ ଲୁକ ଲୁକାନି।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବ? ତୁମର ପ୍ରତ୍ୟେକଟି ଗୀତରେ ଯେଉଁ ଷ୍ଟେପ୍ ସବୁ ତୁମେ କରିଥାଅ, ସେଇ ଷ୍ଟେପ୍ ଗୁଡ଼ାକ ସେମାନେ ରିଲ୍ସ ବନାନ୍ତି ଆଣ୍ଡ ତାକୁ ବହୁତ ବଢ଼ିଆ ବଢ଼ିଆ ସିଏ ମାନେ ଭ୍ୟୁଜ୍ ଯାଏ, ଆଣ୍ଡ ସେଇଥିରେ ବି ତୁମକୁ କେତେ thank you, କେତେ ଧନ୍ୟବାଦ, କେତେ I love you, କେତେ କ'ଣ ଆସେ ତାର ଠିକ୍ ଠିକଣା ନାହିଁ। ସେ ଦର୍ଶକମାନଙ୍କୁ କ'ଣ କହିବ? ଆଣ୍ଡ ଯେମିତିକି କହିଲେ କି ସେମାନଙ୍କ ସପୋର୍ଟ ବି ନଥିଲେ ତମେ ଆଜି ଆମ ପାଖରେ ବସିନଥାନ୍ତ କି ମୁଁ ତୁମର ଇଣ୍ଟରଭ୍ୟୁ ନେଉନଥାନ୍ତି। ସୋ କ'ଣ କହିବ?
ହଁ, ତ ଦର୍ଶକମାନଙ୍କ ପାଇଁ କ'ଣ ବି କହିପାରିବି, କାରଣ ସେମାନେ ହିଁ ଆକ୍ଚୁଆଲି ଆର୍ଟିଷ୍ଟ ପାଇଁ ସେମାନେ ହିଁ ଭଗବାନ। ଯଦି ଦର୍ଶକ ହିଁ ଦେଖିବା ବନ୍ଦ କରିଦେବେ, ଆର୍ଟିଷ୍ଟ ଆର୍ଟିଷ୍ଟ ହେଇକି ରୁହେନି କେବେ। ତ ବହୁତ ବହୁତ ଧନ୍ୟବାଦ ଦେବି କି ଆପଣମାନେ ମାନେ ମୋତେ ପସନ୍ଦ କରିଛନ୍ତି, ମୋତେ ସେଇ ଜାଗାରେ ରଖିଛନ୍ତି କି ମୁଁ ଆଜି କାମ ପାଉଛି, କି ମୋତେ ଆହୁରି କାମ ମିଳୁଛି। ତ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆଜ୍ଞା, ବଡ଼ ଗୋଟେ ଆଶା ରହିଗଲା, କିନ୍ତୁ ଆପଣମାନଙ୍କ ଯଦି ଆଶୀର୍ବାଦ ଥିବ ମୁଁ ନିହାତି ସେଠିକୁ ବି ପହଞ୍ଚିବି। ଆଉ ଏମିତି ଭଲ ପାଇବା ରଖିଥାନ୍ତୁ, ଆଉ ମୁଁ ଆପଣଙ୍କୁ ଏମିତି ହିଁ ଏଣ୍ଟରଟେନମେଣ୍ଟ କରୁଥିବି, ଭଲ ଭଲ ପ୍ରୋଜେକ୍ଟ ଆଣୁଥିବି, ଆଉ କେବେ ହସେଇବି, କେବେ କନ୍ଦେଇବି, କେବେ ଆପଣଙ୍କୁ ରୋମାନ୍ସ ଦୁନିଆକୁ ନେଇଯିବି, କେବେ ଡ୍ୟାନ୍ସ ଦୁନିଆକୁ ନେଇଯିବି। ତ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଏମିତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥାଏ।
ତମର ଅପକମିଂ କ'ଣ ସବୁ ଆସିବାକୁ ଯାଉଛି, ଯେଉଁଟାକି ଟିଜର ବି ହେଇଗଲାଣି, ଏବେଠାରୁ ତୁମକୁ ଆସିଗଲାଣି ମେସେଜ, ଭାଇ କ'ଣ ଆସିବ ଆମକୁ ଟିକେ କୁହ, ତ କ'ଣ ଏମିତି ରହିଛି ଅପକମିଂ?
ହଁ, ତ ଅପକମିଂ ଗଣେଶ ପୂଜା ପାଖାପାଖି ରିଲିଜ୍ ହେବା ପାଇଁ ଯାଉଛି ବାବୁ ସୋନା ଜାନ୍, ଆଉ ସେଇଟା ବି ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂରେ ବି ଅଛି। ତ ଯାଆନ୍ତୁ, ଢେର ସାରା ରିଲ୍ସ ବନାନ୍ତୁ ଆଉ ମୋତେ ଟେଗ୍ କରନ୍ତୁ ଆଉ ଅପେକ୍ଷା କରନ୍ତୁ। ଆଉ ସେ ଗୀତରେ ବି ମୁଁ କିଛି ୟୁନିକ୍ କରିବା ପାଇଁ ଟ୍ରାଏ କରିଛି, ସେ ଡ୍ୟାନ୍ସରେ ବି ହେଉ କି ଗେଟଅପ୍ରେ ବି ହେଉ, ଏକ୍ସପ୍ରେସନ୍ରେ ହେଉ, କାରଣ ମୁଁ ସବୁବେଳେ ନିଜକୁ କିଛି ଗୋଟେ ନୂଆ ୟୁନିକ୍ ଅବତାର ଯେଉଁଟା କୁହନ୍ତି ସେଥିରେ ମାନେ ପ୍ରେଜେଣ୍ଟ କରିବା ପାଇଁ ଟ୍ରାଏ କରେ। ହେୟାର ଷ୍ଟାଇଲ୍ କେବେ ଚେଞ୍ଜ କରେ, କେବେ ଗେଟଅପ୍ ଚେଞ୍ଜ କରେ। ତ ଏଥିରେ ବି କିଛି ଟ୍ରାଏ କରିଛି ଲୁକ୍ରେ ଚେଞ୍ଜ କରିବା ପାଇଁ ଆଉ ମାନେ ଏକ୍ସପ୍ରେସନ୍ରେ ବି। ତ ଆଶା କରେ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ ଏଇ ସଙ୍ଗଟି ବି। ତ ଢେର ସାରା ଭଲ ପାଇବା ଦେବେ ବାବୁ ସୋନା ଜାନକୁ ବି, ଏତିକି ଆପଣଙ୍କ ପାଖରେ ମୋର ରିକ୍ୱେଷ୍ଟ।
ସୋ thank you. ଦେଖିବେ।
ସୋ thank you ନାହିଁ, ସେଇ ବାବୁ ସୋନା ଜାନୁ ଦିପଦ ଶୁଣିବା।
ମୋତେ ବାବୁ ସୋନା ଜାନ ଡାକି ଜାଳୁଛ, ପୁଣି ଇଶାରାରେ ମୋର ମନ ନେଣି ନଉଛ।
ଆପଣମାନଙ୍କ ଇସାରାରେ ତ, ମାନେ ତମ ଇସାରା ତ ସେ ଅଲରେଡ଼ି ଦର୍ଶକମାନଙ୍କ ମନ କିଣି ନେଇଯାଇଛନ୍ତି। ବହୁତ ସାରା ଭଲ ପାଇବା ମିଳୁଛି, ତ ଏମିତି ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସେ ଏମିତି ବଢ଼ିଆ ବଢ଼ିଆ ମ୍ୟୁଜିକ୍ ଭିଡ଼ିଓ, ଡ୍ୟାନ୍ସ ଆଣ୍ଡ ତାଙ୍କ ଷ୍ଟାଇଲ୍ ଯେମିତି ଗେଟଅପ୍ ଆପଣମାନଙ୍କ ପାଇଁ ହିଁ ଚେଞ୍ଜ କରନ୍ତି। ଆପଣମାନେ ତାଙ୍କୁ ଭଲ ପାଆନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ବାକି ରହିଲା ଏବେ ଖାଲି ସେ ଆଗକୁ ଆମେ ଦେଖିବା ବଡ଼ ପରଦା ଆଉ ଛୋଟ ପରଦା, ମାନେ ଆମ ସିରିଏଲ୍ ହଉ କି ବଡ଼ ପରଦା ସିନେମାରେ ଆମେ କେବେ ଦେଖୁଛେ ତାଙ୍କୁ। ରହିଲି, ନମସ୍କାର।